ଏ ଦେଖନ୍ତୁ, ଆମର ଓଲ୍ଡ ଟାଉନ୍ ବଢ଼େଇବାଙ୍କ ଛକରେ ହେଇଥିବା ଚାରୋଟି ଜାଗାରେ ହେଇଥିବା ଦଶହରା ପୂଜା ମଣ୍ଡପର ଦୃଶ୍ୟ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଏଇଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ତିନିମୁଣ୍ଡିଆ ଛକରେ, ଯେଉଁଟାକି ସବୁଠୁ ବହୁତ ସୁନ୍ଦର ହେଇଥାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମାଆଙ୍କର ବହୁତ ଆକର୍ଷଣୀୟ ମୂର୍ତ୍ତି ହେଇଛି। ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଫର୍ଷ୍ଟ ଟାଇମ୍ ବୋଧେ ମୁଁ ଜାଣିଛି ଏଠି ହେଇଥିଲା ତାରକସି କାମରେ ମାଆଙ୍କୁ ସଜାଇଥିଲା। ଏଇଟା ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ବଢ଼େଇବାଙ୍କ ଛକ ଉପରେ, ଯେଉଁଟାକି ଆମର ମ୍ୟୁନିସିପାଲିଟି ମେଡ଼ିକାଲ ଛକ ଯେଉଁଟା କୁହନ୍ତି, ଆମର ହସ୍ପିଟାଲ ଛକ ଉପରେ, ଯେଉଁଟା ବଢ଼େଇବାଙ୍କ ଛକ। ତ ସେଠି ଆମର ପୂଜା ମଣ୍ଡପ, ଦୁର୍ଗା ମଣ୍ଡପ, ଇଏ ହେଉଛି ତାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମାଆଙ୍କର ପୂଜା ହୋମ ଚାଲିଛି ଆଉ ବହୁତ ସାରା ଦର୍ଶକ ବି ଏଠି ଭିଡ଼ ଜମିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ପ୍ରତ୍ୟେକ ବର୍ଷ ଆମର ଓଲ୍ଡ ଟାଉନରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ମୁଁ ସବୁଆଡ଼େ ତ ଯିବାଟା ପସିବଲ୍ ନୁହେଁ ଏଇ ସମୟରେ, ତ ମୁଁ କେବଳ ଏଇଠି ଚାରିଟା ଜାଗା ଯାଇଥିଲି। ତ ମୁଁ ସେଇଥିରୁ କିଛି କ୍ଲିପ୍ସ ମୁଁ ଆପଣମାନଙ୍କୁ କଲେକ୍ଟ କରିଛି ଆପଣମାନଙ୍କ ପାଖରେ ମୁଁ ଦେଖାଇବା ପାଇଁ। ଏବେ ଦେଖନ୍ତୁ, କେତେ ସାରା ଦର୍ଶକ ଏଠି, ଭକ୍ତ ଏଠି ମାନେ ରୁଣ୍ଡ ହେଇଛନ୍ତି ମାଆଙ୍କର ଦର୍ଶନ ପାଇଁ। ବହୁତ ସାରା ଲୋକ ରୁଣ୍ଡ ହେଇଛନ୍ତି ମାଆଙ୍କର ଦର୍ଶନ ପାଇଁ। ଆଉ ମାଆଙ୍କର ଏଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଆଳତି ଚାଲିଛି। ଆଉ କୁନି ଭକ୍ତଠୁ ଧରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କ ପାଖରେ ଅଳି ଅର୍ଦ୍ଦଳି କରୁଛନ୍ତି ନିଜର ମାନସିକ ପୂରଣ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଗହଳି, ବହୁତ ଚଳଚଞ୍ଚଳ ଅଛି ଜାଗା। ବର୍ତ୍ତମାନ ଦେଖିବେ, ମୁଁ ନେଇଯିବି ଆପଣମାନଙ୍କୁ। ଏଇଟା ହେଉଛି ଆମର ବଡ଼ସାହି ପାଖରେ, ଯେଉଁଟାକି ଓଲ୍ଡ ଟାଉନର ବଡ଼ସାହି, ସେ ପାଖରେ ଦେଖନ୍ତୁ, ଜଷ୍ଟ ଟିକେ ଡିଷ୍ଟାନ୍ସ ବଢ଼େଇବାଙ୍କ ଛକରୁ। ତ ଏଇଟା ସେଇ ଛକର ମୂର୍ତ୍ତି। ଏ ଦେଖନ୍ତୁ, ମାଆଙ୍କର ଅବତାର କେମିତି ମାନେ ମହାଦେବଙ୍କ ରୂପରେ ହେଇଛି। ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ ହେଇଛି ମାଆଙ୍କର ଅବତାର। ଆଉ ବହୁତ ସୁନ୍ଦର ମହିଷାସୁର କେମିତି ବଧ କରୁଛନ୍ତି ମା। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଆଉ ସମସ୍ତେ ଆମେ ବର୍ତ୍ତମାନ ଆସିଛୁ। ମୁଁ ଆସିଛି, ମୋ ସାଙ୍ଗରେ ମୋ ଝିଅ ବି ଆସିଛି, ପ୍ରତୀକ୍ଷା ଆସିଛି। ଆଉ ଏ ଦେଖନ୍ତୁ, ବହୁତ ମାନେ ଲୋକ ସମାଗମ ଚାଲିଛି ଏଠି। ବହୁତ ଲୋକ ରୁଣ୍ଡ ହେଉଛନ୍ତି ମାନେ ମାଆଙ୍କର ଦର୍ଶନ ପାଇଁ। ଏଇଟା ଦେଖୁଛନ୍ତି ଆପଣ ତିନିମୁଣ୍ଡିଆ ଛକ ପୂର୍ବର, ମୁଁ ପର୍ଟିକୁଲାର ଏକ୍ଜାକ୍ଟ ଲୋକେସନ୍ ତ ମୁଁ କହିପାରୁନି ଛକର ନାଁ, ସେ ପାଖରେ ହେଇଛି ଏଇଟା। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ପ୍ରତ୍ୟେକ ବର୍ଷ ଓଲ୍ଡ ଟାଉନରେ ବହୁତ ସୁନ୍ଦର ମାନେ ସଜାସଜା ହୁଏ। ଏ ବର୍ଷ ଯେହେତୁ କୋଭିଡ଼ କଟକଣା ପାଇଁ ଏତେଟା ହେଇପାରିନି, ତଥାପି ବହୁତ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ଇଏ ହେଉଛି ଆମର ତିନିମୁଣ୍ଡିଆ ଛକ ଆଡ଼େ ଯିବା ପାଇଁ ରାସ୍ତା। ମୁଁ ଏବେ ଆପଣମାନଙ୍କୁ ନେଇ ଦେଖେଇବି, ଆମେ ଯିବା। ତ ଏଠି ଦେଖନ୍ତୁ, ମୋ ଝିଅ ପ୍ରତୀକ୍ଷା, ମୋ ଝିଅ ପ୍ରତୀକ୍ଷା ଏଇଠି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ଆଉ ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ଆଣିବା ତ ନିଷେଧ। ଏଇଠି ଦେଖନ୍ତୁ, ଆମେ ଏବେ ସିଧା ଯିବା, ଯେଉଁଟାକି ଆମ ତିନିମୁଣ୍ଡିଆ ଛକର ଦୁର୍ଗା ପୂଜା ମଣ୍ଡପ। ଆପଣମାନଙ୍କୁ ସିଧା ସେଠିକି ନେଇକି ଯିବି। ଆଣ୍ଡ ଏଇଟା ହେବ ମୋର ଶେଷ ପୂଜା ମଣ୍ଡପ ଦର୍ଶନ, କାହିଁକିନା ମୁଁ ଆଉ ଡିଷ୍ଟାନ୍ସ ଯାଇପାରିବିନି, ଆଗକୁ ଯାଇପାରିବିନି, ଯେହେତୁ ଛୋଟ ଛୁଆ ଅଛି। ତ ଏ ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ଏଠି ଫାର୍ଷ୍ଟ ଟାଇମ୍ ହିଁ ମାଆଙ୍କର ସାଜସଜା ହେଇଥିଲା ବୋଧେ, 3 ବର୍ଷ ପୂର୍ବ କଥା ମୁଁ କହୁଛି। ରୂପା ତାରକସି କାମରେ ମାଆଙ୍କୁ ସଜା ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ଦେଖନ୍ତୁ, ବହୁତ ସାରା ଭକ୍ତ ସମାଗମ ଅଛନ୍ତି। ଏଠି ମାଆଙ୍କର ବି ଚାଲିଛି, ମାଆଙ୍କର ବି ତୁରୀ ଏଠି ବାଜୁଛି, ବହୁତ ସୁନ୍ଦର ହେଇଛି। ଆଉ ଯାହା ହଉ, ଏତିକି ଦର୍ଶନ କରିବା ପାଇଁ ମାନେ ମିଳିଲା, ଆସିପାରିଲି, ସେଟା ମୋ ପାଇଁ ବହୁତ ବଡ଼। ମୁଁ ଭାବୁଥିଲି ଆସିପାରିବିନି ବୋଲି, କାହିଁକିନା ୱେଦର ଯେମିତି ଅଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖିଲି। ଏଠି ଦେଖନ୍ତୁ, ବହୁତ ସାରା ଲୋକ। ଏତେ ଏତେ କୋଭିଡ଼ କଟକଣା ଭିତରେ ବି ଯାହା ହଉ, ଫାଇନାଲି ଲୋକଙ୍କୁ ଟିକେ କିଛି ମିଳିଲା।